ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜିବା ପୂର୍ବରୁ ରାଜନଗର ନିର୍ବାଚନର ତାତି ବାରି ହୋଇପଡ଼ିଲାଣି। କଂଗ୍ରେସ କାର, ମୋଟରସାଇକେଲ ଶୋଭାଯାତ୍ରା କରିବା ସହ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ କରି ରାଜନଗର ପଟ୍ଟାମୁଣ୍ଡାଇରେ ଯେଉଁଭଳି ଭାବରେ ଦୁର୍ନୀତି, ଭ୍ରଷ୍ଟାଚାର ହେଉଛି, ତାକୁ ନେଇ ରଣହୁଙ୍କାର ଦେଇଛି। ପଞ୍ଚାୟତ ନିର୍ବାଚନରେ ନିଜର ସ୍ଥିତି ଜାହିର କରି ରୋଡ୍ ଶୋ କରିଥିଲା କଂଗ୍ରେସ। ଏହି ରୋଡ୍ ଶୋ ଫିରିକଦାଣ୍ଡି ସ୍ଥିତ ହନୁମାନ ମନ୍ଦିରରୁ ବାହାରି ମଦନପୁର ଛକ, ବନ୍ଧପାଟଣା, ବାଲିକଣା, ରାଜପୁର, କେରଡ଼ାଗଡ଼ ପ୍ରଭୃତି ସ୍ଥାନରେ ଗାଁ ଖୋଲା ଜିପ୍ରେ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ପରିକ୍ରମା କରିଥିଲେ। ଏଥିରେ 30 ନମ୍ବର ଜୋନ୍ର ମିଶ୍ରଣ ପର୍ବ ସହିତ ଜିଲ୍ଲା ପରିଷଦ ପ୍ରାର୍ଥୀ ସହଦେବ ସାହୁଙ୍କୁ ଚୟନ କରାଯାଇଛି।
ଆଜି ରାଜନଗର ବ୍ଲକର 30 ନମ୍ବର ଜୋନ୍ର ମିଶ୍ରଣ ପର୍ବ ଏବଂ ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥୀ ଘୋଷଣା କରାଯାଇଛି। ରାଜନଗର ଏବଂ ପଟ୍ଟାମୁଣ୍ଡେଇ ଦୁଇଟି ବ୍ଲକରେ ଯେଉଁ ପ୍ରକାର ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ଚାଲିଛି, ତାର ବିରୁଦ୍ଧରେ କଂଗ୍ରେସ ଦଳର ଏ ସଂଗ୍ରାମ। ଆସନ୍ତା ନିର୍ବାଚନରେ ଏହାର ପ୍ରତିଫଳ ନିଶ୍ଚିତ ଭାବରେ ଦେଖିବା ପାଇଁ ମିଳିବ। ଏହାର ଉପଯୁକ୍ତ ଜବାବ ଜନତା ଦେବେ।
ସବୁଠୁ ବଡ଼ କଥା ଯେ ଆପଣ ଓସ୍ତିଆ ପଞ୍ଚାୟତର ଶାସକ ଦଳ ସରପଞ୍ଚ ଆପଣଙ୍କ ଦଳରେ ଆଜି ସାମିଲ ହେଲେ। ଗୋଟେ ବିରାଟ ପଟୁଆରରେ ରାଜନଗରରେ ବୋଧେ ଆପଣ 5 ବର୍ଷ ଯେଉଁ ରାଜନୀତି କରିଛନ୍ତି, ଏଭଳି ବିରାଟ ପଟୁଆର ଯେଉଁ ମୋଟର ସାଇକେଲ ଶୋଭାଯାତ୍ରା ଦେଖାଯାଇନି। ତା ସହିତ ଗୋଟେ ମିଶ୍ରଣ ପର୍ବ ଆଉ ଆପଣଙ୍କ ଶୋଭାଯାତ୍ରାରୁ ଗୋଟେ ବାରି ହେଇ ପଡ଼ୁଛି ଗୋଟେ କେଉଁଠି ନା କେଉଁଠି ଜନସାଧାରଣଙ୍କର ଗୋଟେ ଆକ୍ରୋଶମୂଳକ ମନୋଭାବ ଅଛି ଯେ ଗୋଟେ ସରକାର ପ୍ରତି ଗୋଟେ ଅହିମତୁକ ମନୋଭାବ ଦେଖାଯାଉଛି। କ'ଣ କହିବେ ସେ ସମ୍ପର୍କରେ?
ମୁଁ ଆଗରୁ କହି ରଖିଲି ଯେ ଥାନା ହେଉ, ବ୍ଲକ ହେଉ, ତହସିଲ ହେଉ, ପ୍ରତ୍ୟେକଟି ଜାଗାରେ ଦୁର୍ନୀତି ଚରମ ସୀମାରେ ପହଞ୍ଚି ତଳୁ ଉପର ଯାଏଁ ଲମ୍ବିଛି। ଏବେ ଲୋକ ଆକୁ ଆଉ ସହ୍ୟ କରିପାରୁନାହାନ୍ତି। ଏହାର ଉପଯୁକ୍ତ ଜବାବ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ଦେଖିବା ପାଇଁ ମିଳିବ।
ଜିଲ୍ଲା ପରିଷଦ କାହାକୁ ନିର୍ବାଚନ
30 ନମ୍ବର ଜୋନ୍ର ଆମର ସହଦେବ ସାହୁଙ୍କୁ ଆମେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭିତରେ ଭାବରେ ଅବତୀର୍ଣ୍ଣ କରୁଛୁ।
ଆଗାମୀ ଦିନରେ ରାଜନଗର କଂଗ୍ରେସ ବର୍ତ୍ତମାନ ଉଠିବା ଆରମ୍ଭ କଲା ଏବଂ ନିଶ୍ଚିତ ଭାବରେ 2022 ଇଲେକ୍ସନରେ ଲୋକଙ୍କର ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ ନବୀନ ସରକାରର ବିରୁଦ୍ଧରେ। କାରଣ ଯାହା ତ ହେଉଛି ଆପଣମାନେ ସବୁ ଜାଣିଛନ୍ତି, ପେପର ନ୍ୟୁଜ୍ ପେପରରେ ସବୁ। ଆଜି ଟେଲର ଦେଖିଲ, ନିଶ୍ଚିତ ଆଗାମୀ ଇଲେକ୍ସନ ୟା ଫିଲ୍ମରେ କନଭର୍ଟ ହେବ, ଆପଣମାନେ ନିଶ୍ଚିତ ଭାବରେ।